ଗୁଣ ଛାଡୁନାହିଁ ଅଷ୍ଟ୍ରେଲିଆ ମିଡିଆ। ତୃତୀୟ ଟେଷ୍ଟ ସ୍ଥାନ ପରିବର୍ତ୍ତନକୁ ନେଇ ଦେଉଛି ଭୁଲ ଖବର। ଅଷ୍ଟ୍ରେଲିଆ ମିଡିଆ କହୁଛି ଏହା ଭାରତର ଏକ ଚାଲ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଚାରି ଟେଷ୍ଟ ମ୍ୟାଚ୍ର ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ମ୍ୟାଚ୍ ଭାରତ ଗୋଟିଏ ଇନିଂସ ଏବଂ 132 ରନରେ ଜିତିଥିଲା। ଏ ବଡ଼ ପରାଜୟ ପରେ ଅଷ୍ଟ୍ରେଲିଆ କ୍ରିକେଟ ଦଳ ଅପେକ୍ଷା ବର୍ତ୍ତମାନ ଅଷ୍ଟ୍ରେଲିଆ ଗଣମାଧ୍ୟମ ଭୟଭୀତ ହୋଇପଡ଼ିଛି। ଉଦ୍ଘାଟନୀ ମ୍ୟାଚ୍ରେ ପିଚ୍ ପାଇଁ ବୋବାଲ ସୃଷ୍ଟି କରିଥିବା ଅଷ୍ଟ୍ରେଲିଆ ଗଣମାଧ୍ୟମ ତୃତୀୟ ଟେଷ୍ଟକୁ ଧର୍ମଶାଳାରୁ ଇନ୍ଦୋରକୁ ନେଇ ପ୍ରଶ୍ନ ଉଠାଇବା ଆରମ୍ଭ କରିଛି। ଧର୍ମଶାଳାରେ ଗ୍ରାଉଣ୍ଡ ପ୍ରସ୍ତୁତ ନ ହେବା କାରଣରୁ ତୃତୀୟ ଟେଷ୍ଟକୁ ଧର୍ମଶାଳାରୁ ଇନ୍ଦୋରକୁ ସ୍ଥାନାନ୍ତରିତ କରିବା ପରେ ଅଷ୍ଟ୍ରେଲିଆ ଗଣମାଧ୍ୟମ ଭାରତ ବିରୋଧରେ ନୂଆ ଆରୋପ ଲଗାଇବା ଆରମ୍ଭ କରିଛି। ଏକ ଅନ୍ତର୍ଜାତୀୟ ମ୍ୟାଚ୍ ପାଇଁ ଆବଶ୍ୟକ ମାନକକୁ ଦୃଷ୍ଟିରେ ରଖି ବିସିସିଆଇକୁ ଏକ ନିଷ୍ପତ୍ତି ନେବାକୁ ପଡ଼ିଥିଲା। ଏହି କାରଣରୁ ଇନ୍ଦୋର ଷ୍ଟାଡିୟମକୁ ଚୟନ କରାଯାଇଛି। ବିସିସିଆଇ ଏକ ବିବୃତ୍ତିରେ କହିଛି ଯେ ଏହି ଅଞ୍ଚଳରେ ଶୀତର ଭୟାବହ ପରିସ୍ଥିତି ଯୋଗୁଁ ଆଉଟଫିଲ୍ଡରେ ପର୍ଯ୍ୟାପ୍ତ ଘାସ ନାହିଁ ଏବଂ ଏହାର ସମ୍ପୂର୍ଣ୍ଣ ବିକାଶ ପାଇଁ କିଛି ସମୟ ଆବଶ୍ୟକ ହେବ। ଏହାପରେ ଅଷ୍ଟ୍ରେଲିଆର ଅଗ୍ରଣୀ ମିଡିଆ ସଂଗଠନ ଫକ୍ସ କହିଛି ଯେ ଆର୍ ଅଶ୍ୱିନଙ୍କ ଟ୍ରାକ୍ ରେକର୍ଡକୁ ଦୃଷ୍ଟିରେ ରଖି ଇନ୍ଦୋର ଚୟନ କରାଯାଇଛି। ଫକ୍ସ କ୍ରିକେଟ ଟ୍ୱିଟ୍ କରି କହିଛନ୍ତି, ଭାରତର ତୃତୀୟ ଟେଷ୍ଟକୁ ନୂତନ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି, ଯେଉଁଠାରେ ରବିଚନ୍ଦ୍ରନ ଅଶ୍ୱିନ ହାରାହାରି 12.50 ବଲ୍ ସହିତ ଅଛନ୍ତି। ଏହି ସମୟରେ ଭାରତର ପୂର୍ବତନ ଓପନର ଆକାଶ ଚୋପ୍ରା ଏବଂ veteran wicket keeper Dinesh Karthik Fox cricket ପୋଷ୍ଟରେ ଚୁଟକି ନେଇଥିଲେ। ଆକାଶ ଚୋପ୍ରା ଉତ୍ତର ଦେଇଛନ୍ତି, ଆତ୍ମବିଳାସ ମଡ୍ୟୁଲ 1। ଇନ୍ଦୋରରେ ଦେଶର ଏକ ସମତଳ ପିଚ୍ ମଧ୍ୟରୁ ଗୋଟିଏ ହୋଇପାରେ। ଏପରିକି ଏଠାରେ ଅନେକ ଟେଷ୍ଟ କ୍ରିକେଟ ଆୟୋଜନ ହୋଇନାହିଁ। ଅଷ୍ଟ୍ରେଲିଆ ପାଇଁ ଟେଷ୍ଟ ଡ୍ର କରିବାର ଏହା ହେଉଛି ସର୍ବୋତ୍ତମ ସୁଯୋଗ କିମ୍ବା ଜିତନ୍ତୁ ମଧ୍ୟ। କିନ୍ତୁ ଅଶ୍ୱିନଙ୍କ ଭୟ ଯେପରି ଫୋକସ୍ ଭଳି ଅଷ୍ଟ୍ରେଲୀୟମାନଙ୍କ ମନରେ ପ୍ରବେଶ କରିସାରିଛି।